ଦର୍ଶକ ବନ୍ଧୁ ନମସ୍କାର। ଆପଣମାନେ କମେଣ୍ଟ କରିଛନ୍ ଯେ ବାନ୍ଦୁପାଲି ଗାଁଟା କେନ ଅଛି। ଦେଖୁନ୍ ଆଜ୍ଞା, ପଦମପୁରରୁ ଗ୍ୟାସଲେଟ୍ ରାସ୍ତାରେ 7-8 କିଲୋମିଟର ଗଲେ ପଡ଼ବା କଂସର ଛକ, ଆଉ କଂସର ଛକରୁ 1-2 କିଲୋମିଟର ଗଲେ ପଡ଼ବା ବାନ୍ଦୁପାଲି ଗାଁ। ଗାଁ ଭିତରକେ ଯେନ୍ତା ଶୁଣିଯିବେ କି ରାସ୍ତାର ଦୁଇ ତରା ତରା ଗାଡ଼ି ମଟର ଆଉ ରାସ୍ତାରେ ହଜାର ହଜାର ଲୋକ, ସତେ ଯେନ୍ତା କି ଯାତ୍ରା ହେଉଛି ମେଦାଲ ଲାଗ୍ସି। କିନ୍ତୁ ସେଟା ଯାତ୍ରା ନୁହେଁ। ସେ ଇ ବାନ୍ଦୁପାଲି ଗାଁରେ ଜଣେ ମହିଳାକେ ମା ପ୍ରସନ୍ନ ହେଇଛନ୍। ସେଟା ଫେର ଗୋଟେ ଦୁଇଟା ମା ନୁହେଁସି, 15-16ଟା ମା। ସେଥିର୍ଲାଗି ଲୋକମାନଙ୍କର ଏତ୍କି ଗହଲ ଚହଲ। ସେ ମା ଯାହାକେ ଫୁକିଦେଲେ ଯେନ୍ତା ରୋଗ ବେମାର ହେଇଥିଲେ ବି ଭଲ ହେଇଯାଉଛି। ଇ ଗାଁଥି ମା କାଳୀ, ଭଦ୍ରକାଳୀ, ଚଣ୍ଡୀ, ଚାମୁଣ୍ଡା, ମହାମାୟା, ଯୋଗମାୟା, ଦୁର୍ଗା, ମଙ୍ଗଳା ସବୁ ଦେବାଦେବୀ ମାନେ ବିରାଜମାନ କରିଛନ୍। ସେଥିର୍ଲାଗି ଭକ୍ତମାନେ ନିଜର ଦୁଃଖ ଜଣାବାର ଲାଗି ମାର ପାଖକେ ଧାଇଁ ଆସୁଛନ୍। ମା କରୁଣାମୟୀ, ଦୁଃଖନାଶିନୀ, ପାପହାରିଣୀ ଭକ୍ତମାନଙ୍କର ଦୁଃଖକେ ଦୂର କରୁଛନ୍। କଥାଟା ଆପଣମାନଙ୍କୁ ବିଶ୍ୱାସ ନାଇଁ ଲାଗଲେ ବି ସଦେ ଥରେ ଆପଣ ବାନ୍ଦୁପାଲି ଗାଁକେ ଆସୁନ୍ ଆଉ କଥାଟା ସଦେ କି ନିଜେ ଯେ ଜାନବେ। ଇଟା ହଉଛେ ମାଙ୍କର ପୂଜାସ୍ଥଳୀ। ଇ ଜାଗାରେ ମା ଭକ୍ତମାନଙ୍କୁ ଦେଖସନ୍ ଆଉ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରସନ୍, ସବୁ ରୋଗ ବ୍ୟାଧିକେ ଦୂର କରସନ୍।
ଦେଖ ଦେଖ, କେନ୍ ଗାଁ ହେଇଛେ ଏଟା? ଡାଙ୍ଗବାହାଲ।
ଟିକେ ଉତରେନ୍ ଯାଇ ଛାଡ଼ି।
ଚାଲି ପାରୁଥିଲେ କି ପାରତେ ଗୋ? ଇହାଦେ ହଉଛେ ତ।
କେନ୍ ଗାଁରୁ ଆଇଛ ଗୋ? କେଁ ହେଲା ଯାଇଥିଲା ଏଇଟା? ଚାଲି ବୁଲି ନି ପାରୁଥି, ଇହାଦେ ଭଲ ଲାଗୁଛେ? ଚାଲି ପାରୁଛ? ଚାଲ ତ ଟିକେ।
ଦେଖ ମାଙ୍କର କୃପା। ଟିକେ ଧରିତନ।
କେନ ଟାଉରେ ତୁଇ କେଡ଼େ ଦେବତା ମୁଇଁ କେଡ଼େ ଲୋକ ଯେ ଡାକ୍ତର ମତେ ନାନୀ ବୋଲେ ଜୁହାର କର। ପୁରା ମୋର ଗୋଷ୍ଠୀକେ ଦେଖ କାଣା ହଉଛେ, ତୁଇ ହେନ ବସ୍। ହାତୀ ମୁକୁଲି ହଉଛି, ମୁଇଁ ଦେଲେ ପଳେଇ ଯିବି, ଜଗି ଯିବୁ ବେଲେ ଜଗି ଯିବୁ ଭଲ କଥା। ମୁଇଁ ଜଲ୍ଦି ଦେଲେ।
ଦେଖୁନ୍ ଏ ମହିଳା ଜଣକେ ମାଙ୍କର ପାଖକେ ଆଇଲା ବେଲେ 4-5 ଜଣ ବୋହିକିରି ଆଣୁଥିଲେ, ପୁରା ବେହୋସ ଥିଲେ। ମୁଇଁ ସେ ଭିଡ଼ିଓଟା ବନେଇ ନି ପାରେ, କିନ୍ତୁ ମା ଯେତେବେଳେ ଆସିକିରି ତାଙ୍କର ମୁଡ଼କେ ଆଉଁସି ଦେଲେ, ସେ ମହିଳା ଜଣକ ଚେତା ପାଇଲେ, ଉଠିକିରି ବସିଲେ। ଆପଣମାନଙ୍କୁ ଗୋଟେ କଥା କହିଦେବା ଲାଗି ଚାହୁଁଛେ, ଯେନ୍ ଭକ୍ତମାନେ ବି ମାଙ୍କର ପାସ୍କେ ଆସୁଛନ୍, ସେମାନେ ରବିବାର ଓ ସୋମବାର ଦିନଟାକେ ଆସୁନ୍। ରବିବାର ଓ ସୋମବାର ଦିନ ଛଡ଼ା ଅନ୍ୟ ଦିନମାନଙ୍କୁ ଆସିଲେ ଅଯଥା ହଇରାଣ ହେବେ, ମାଙ୍କର ଦର୍ଶନ ବି କରି ନି ପାରନ୍, ନିରାଶ ହେଇ ଘରକେ ଫେରିଯିବେ। କାଁ କରି ବୋଇଲେ ଗାଁରେ ଗୋଟେ ସଭା ହେଇଥିଲା ଆଉ ସେ ସଭାରେ ନିଷ୍ପତ୍ତି ହେଇଛେ ରବିବାର ଓ ସୋମବାର ଦିନ ହିଁ ଦେବୀ ଦର୍ଶନ କରିହେବା। ମାଙ୍କର ଦ୍ୱାର ତ ସବୁବେଳେ ଖୋଲା ହେ, କାହାକେ ମା ନିରାଶ ନାଇଁ କରବାର କଥା, କିନ୍ତୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସିଯାଉଛନ୍, ସବୁକୁ ମା ଦେଖି ନାଇଁ ପାରବାର, ଅଯଥା ଭକ୍ତମାନେ ହଇରାଣ ହେବେ ବୋଲି ଏନ୍ତା ନିଷ୍ପତ୍ତିଟି ନିଆହେଇଛି। ଯେନ୍ ଭକ୍ତମାନେ ବି ଆସୁଛନ୍, କେହି ବି ଜଣେ ସୁଖ ଜଣାବାର ଲାଗି ନାଇଁ ଆସିବାର, ସମସ୍ତେ ନିଜର ଦୁଃଖ ଜଣାବାର ଲାଗି ଆସୁଛନ୍। ଏ ଭକ୍ତମାନଙ୍କର ଦୁଃଖ ରୋଗ ବ୍ୟାଧିକେ ଦୂର କରବାର ଲାଗି ମା 16ଟା ଦେବୀରୁ ଲକ୍ଷେଟା ବର ପାଇଛନ୍ ଆଉ ଲୋକମାନଙ୍କର ସେବା କରବାର ଲାଗି ନିଜକେ ସମର୍ପି ଦେଇଛନ୍। ଇ ବାନ୍ଦୁପାଲି ଗାଁକେ ବହୁତ ଦୂରରୁ ଭକ୍ତମାନେ ଆସୁଛନ୍। କଟକ, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ରାୟପୁର ଏ ସବୁ ଜାଗାରୁ ଅନେକ ଭକ୍ତମାନେ ଆସୁଛନ୍ ଦେବୀ ଦର୍ଶନ କରବାର ଲାଗି। ଏନ୍ତା କି ଅନେକ ଭକ୍ତମାନେ ଅଛନ୍, ବହୁତଟେ ଡାକ୍ତରଖାନାରୁ ନିରାଶ ହେଇ ସାରିଲା ପରେ ମାଙ୍କର ପାଖକେ ଆସୁଛନ୍ ଆଉ ଭଲ ହେଇକରି ଯାଉଛନ୍। ଇ କଥା ଆମେ ନାଇଁ କହିବାର, କହୁଛନ୍ ସେମାନେ ଯେନ୍ମାନେ କି ମାଙ୍କୁ ଦେଖି ସାରିଲା ପରେ ଭଲ ହେଇକରି ଯାଉଛନ୍।
ତୁମେ କେନ୍ ଆଇଛ ଏଇଟା?
ସ୍ୱାଦି ଟିକରା।
ସ୍ୱାଦି ଟିକରା କେନ୍ ଅଛି ଏଇଟା?
ସହରା ଟିକରା, ବରଗଡ଼ ପାଖେ।
କେଁ ହେଲା ଯାଇଥିଲ?
ପେଟ୍ ଚେଉଥିଲା ଏଇ ଛୁଆର, ସବୁ ଡକ୍ଟରଖାନା ଆଡ଼ୁ ବୁଲେଇ ଆଣିଥିଲୁ ବୋଇଲେ ଏଇଟା ମାଙ୍କ ନିକେ ପେଟ୍ ଚେଉଛେ ବୋଲି ଆଣିଛୁ।
ମାଙ୍କୁ ଯେତେବେଳେ ଦେଖାଲ, ଇହାଦେ କେନ୍ତା ଲାଗୁଛେ?
ଇହାଦେ ପେଟ୍ ନାଇଁ ଚିଆବାର୍ ବୋଲଛେ ଆରୁ ତୁମ ପରି ଅଛି। ମୋର୍ ପେଟ୍ ଚେଉଥିଲା, ଛାଡ଼ିଗଲା ବଲ୍ କହିନି।
ମୋର୍ ପେଟ୍ ଚଉଥିଲା, ଛାଡ଼ିଗଲା।
ହଁ।
ଛାଡ଼ିଗଲା ପୁରା? ଭଲ ଲାଗୁଛେ?
ଭଲ୍ ଲାଗୁଛେ ବଲ୍ ବଡ଼ ତୁଣେ କହ।
ଭଲ ଲାଗୁଛେ।
ଇଟା ଦେଖୁନ୍, ମାର୍ ପାଖକେ ଭକ୍ତମାନେ ଆସୁଛନ୍, କେତେ ଭିଡ଼ ହେଇଛେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଇନ ଟୋକନ ଗୋଟେ ଗୋଟେ ଦିଆ ହଉଛେ ଆଉ ସେ ଟୋକନ ଦେଖେଇକିରି ଭିତରକେ ପ୍ରବେଶ କରୁଛନ୍।
ଦେଖୁନ୍, ମତେ ଟିକେ ଦେଇଦଉନ୍ ଆଜ୍ଞା, ମତେ ଟିକେ ଦେଇଦଉନ୍। ଦେଖ, ଏଇଟା ଟିକେ ଧ୍ୟାନ ଦେଇଥିବ। ଆଜ୍ଞା, 7ଟା କି 10ଟା ଦିନ ଗୁଟେ ଛାଡ଼ିଦ, ଟିକେ ଦମ ଧରବେ ବୋଇଲେ ହେବା ମହାପ୍ରଭୁ। ନାଇଁ, ସିରିୟସ୍ କଲା ନମ୍ବର କରା ନି ଲାଗେ, ବିନା ନମ୍ବରରେ ଏଇମାନଙ୍କୁ ଦେଖାଯିବ ଯେ 7ଟା ପରେ ନେଇ କରି হয় ଆଜ୍ଞା। ସେ ବୋଲବା ମୁଇଁ, ସେ ବୋଲବା ମୁଇଁ, ହେନ୍ତା ସୁବିଧା କଲେ ହେବା। ସିରିଏଲ ହିସାବେ ତ ଛାଡ଼ି ନି ପାର। ହଏ, ସବେ ହେନ୍ତା ବୋଲୁଛନ୍ ଆଜ୍ଞା। ହଏ, ମୁଇଁ ବୁଝୁଛେ, ସବେ ହେନ୍ତା ବୋଲୁଛନ୍ ବୋଇଲେ ତ ସୁବିଧା ଦେଖେଇ ଜାଣିଛ। ସାତ ଜଣେ ଗୋଟେ ସିରିୟସ୍ ପେସେଣ୍ଟ ଛାଡ଼ିବେ ବୋଲେ ଟିକେ ଧୈର୍ଯ୍ୟ ଧରବାକେ ପଡ଼ବା ଭାଇ। ଆମେ ତ ଡାକ୍ତର 3 ଦିନ, 4 ଦିନ। ତମେ ଜଣେ ପେସେଣ୍ଟ ରହିଥିବ, ତାକର ପଛେ ମୁଇଁ ଯିମି ଆଜ୍ଞା ବୋଲେ ସେନ କହିବ ବୋଇଲେ।
କେତେ ସମାଗମ ହେଇଛେ ଦେଖୁନ୍, ସମସ୍ତେ ନିଜର ଦୁଃଖ ଜଣାବାର ଲାଗି ମାର୍ ପାଖକେ ଆସିଛନ୍। କେତନି କେତେ ଭିଡ଼। ଇଟା ଦେଖୁନ୍, ଲମ୍ବା ଲାଇନ୍। ଇଟା ଟୋକନ କାଟବାର୍ ଲାଗି ଆପଣମାନଙ୍କୁ ଦେଖାମି କେତେ ଲମ୍ବା ଲାଇନ୍। ଇନ ସମସ୍ତେ ଟୋକନ ଗୋଟେ ଗୋଟେ କାଟୁଛନ୍ ଆଉ ମାଙ୍କୁ ଦେଖାବାର୍ ଲାଗି ଯାଉଛନ୍। ଦେଖୁନ୍ କେତେ ଲମ୍ବା ଲାଇନ୍, ଲୋକ ଗନବେ ବୋଲେ ବି ଗନି ନାଇଁ ହୁଏ, ତାର୍ ମାନେ ହେତି ଲମ୍ବା ଲାଇନ୍। ଦୁଇ ସାଇଡ୍ କରାହେଇଛେ, ଗୋଟେ ସାଇଡ୍ ଆଡ଼େ ମହିଳାମାନେ ଅଛନ୍ ଆଉ ଗୋଟେ ଆଡ଼େ ପୁରୁଷମାନେ ଅଛନ୍। ଦେଖୁନ୍, ଆଉ କେତେ ରୋଗୀ ବେମାରୀ ମାନେ ବି ଆସୁଛନ୍, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖୁନ୍, ଲମ୍ବା ଲାଇନ୍ ପୁରା ସେ ଇ ମୁହଁ ସେ ମୂର୍ଛା ଯାଇଛେ। କେତନି କେତେ ଲୋକ ସମସ୍ତେ ଟୋକନ ଆଶାରେ, ସମସ୍ତେ ଦେବୀ ଦର୍ଶନ ଆଶାରେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ତାଙ୍କର ଗୋଟେ ଗୋଟେ ଇଚ୍ଛା। ସେମାନେ ବିଭିନ୍ନ ରୋଗ ବେମାର ଧରିକିରି ଇ ବାନ୍ଦୁପାଲି ଗାଁକେ ଆସୁଛନ୍। ତାଙ୍କର ମନରେ ବିଶ୍ୱାସ ଅଛି, ଭରସା ଅଛି, ଆଶା ଅଛି ଯେ ମା ତାହାକୁ ଦେଖିଦେଲେ ତାଙ୍କର ରୋଗ ବ୍ୟାଧି ଛାଡ଼ିଯିବା। ଦେଖୁନ୍ କେତେ ଭିଡ଼, କେତେ ଲମ୍ବା ଲାଇନ୍। ଇନ ଟୋକନ କଟାଯିବା, ତାଙ୍କର ନାଁ ଲେଖିକିରି ଗୋଟେ ଗୋଟେ ଟୋକନ ଦେବେ ଆଉ ସେ ଟୋକନ ମାନଙ୍କୁ ଦେଖିକିରି ସେମାନେ ଦେବୀ ଦର୍ଶନ ଲାଗି ଭିତରକେ ଯାଇପାରିବେ। ଆପଣମାନଙ୍କୁ ଏଇଟା ଅନ୍ଧବିଶ୍ୱାସ ଲାଗୁଥିଲେ ବି ଏଇଟା ପ୍ରକୃତିରେ ସତ୍। ଆମେ ତ ଆସିଛୁଁ ଆଉ ଯାହା ବି ଦେଖୁଛୁଁ ଯେ ଭକ୍ତମାନେ ବି କହୁଛନ୍ ଯେ ମା ଦେଖି ସାରିଲା ପରେ ସେମାନେ ଭଲ୍ ହେଇଯାଉଛନ୍। ବିଜ୍ଞାନ ଯୁଗେ ଏଇଟା କେତେ ଦୂର ସତ୍ ଯେ ଆପଣମାନେ ବି ଅନୁଭବ କରିପାରୁଥିବେ, କିନ୍ତୁ ଏଇଟା ସତ୍ କି ମିଛ୍ ଯେ ଆପଣମାନେ ଥରେ ଆସୁନ୍ ବାନ୍ଦୁପାଲି ଗାଁକେ ଆଉ ମାଆଙ୍କୁ ନିଜର ଦୁଃଖ ଜଣାଉନ୍ ଆଉ ଜାଣିପାରିବେ କଥାଟା କେତେ ଦୂର ସତ୍ ଆଉ କେତେ ଦୂର ମିଛ୍ ଯେ। ଦେଖୁନ୍ କେତେ ଲାଇନ୍, କେତେ ଭିଡ଼, ସମସ୍ତେ ଟୋକନ ଆଶାରେ, ଦେବୀ ଦର୍ଶନ ଆଶାରେ।